Welcome to SK Study Family. SK Study Family ରେ ଆଜି ଆମେ ଡିସ୍କସନ କରିବା ଦଶମ ଶ୍ରେଣୀର ସମ୍ଭାବ୍ୟତା। ସମ୍ଭାବ୍ୟତା ଯୋଉଟା କି ଆମର ଇଂଲିଶରେ କୁହାଯାଏ ପ୍ରୋବାବିଲିଟି। କଣ କରିବା ନା MCQ କରିବା। କୋଉଠୁ କରିବା ନା ପରୀକ୍ଷା ଦର୍ପଣ, ଯୋଉ ଆମର ପରୀକ୍ଷା ଦର୍ପଣ ବହି ଅଛି, ସେଇ ପରୀକ୍ଷା ଦର୍ପଣ ବହିରୁ ଆମେ ଆଜି ଡିସ୍କସନ କରିବା। କେତେ ନମ୍ବର କ୍ୱେଶ୍ଚନ ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ କରିବା? କ୍ୱେଶ୍ଚନ ନମ୍ବର ଆମେ ଆଜି ଏଇ ଭିଡିଓରେ 1ରୁ 20 ପର୍ଯ୍ୟନ୍ତ ଡିସ୍କସନ କରିବା। ତାହେଲେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। So this video is brought to by me. My name is SK Habib. So let's get started. ତାହେଲେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଦିଆହେଇଛି, 1 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ହେବ? ତାହେଲେ ମୁଁ ପ୍ରୋବାବିଲିଟି ବିଷୟରେ ବୁଝେଇ ଦଉଛି ଫାର୍ଷ୍ଟ। ଦେଖ ପିଲାମାନେ, ପ୍ରୋବାବିଲିଟିର ଗୋଟେ ଫର୍ମୁଲା ଅଛି, probability equal to E by S। କଣ? E by S। E means event, ଆମେ ଯୋଉ ଇଭେଣ୍ଟ ଦେଖିବା, ଆଉ S means sample। ତାହେଲେ E by S, E ର ଅର୍ଥ ହିଁ ହେଲା ଇ ଯୋଉ ଅଛି ଇଭେଣ୍ଟ, ଇ ମାନେ ପ୍ରୋବାବିଲିଟିରେ ଆମର ଇ ଯୋଉ ରହୁଛି, ଇ ହେଲା ଆମର ଯୋଉଟା ଦରକାର। ଆଉ କଣ? S means total, total ଥିବ, ଟୋଟାଲ। ଯେମିତି କି ଗୋଟେ ଲଡୁ ଗୁଟିର ଏକ୍ଜାମ୍ପଲ ଦେଉଛି। ଗୋଟେ ଲଡୁ ଗୁଟିରେ କଣ ଅଛି ନା 1, 2, 3, 4, 5, 5 and 6, ଛଅଟା ଅଛି। ଟୋଟାଲ କେତେଟା ଅଛି ତାର ଫେସ୍? ଛଅଟି ଅଛି। ମୁଁ ଯଦି କହିବି ଏକ, ଏକ କେତେଟା ଅଛି? ଏକ ଗୋଟେ ହିଁ ଅଛି। ଯଦି ଆମେ ଏକ ଆସିବାର ସମ୍ଭବତା କହିଲେ କଣ ନା ଆମେ ଯୋଉଟା ଚାହୁଁଛନ୍ତି, ପ୍ରୋବାବିଲିଟି ସମାନ କଣ? E by S। E by S, E ମାନେ ଆମେ ଯୋଉଟା ଚାହୁଁଛନ୍ତି। ଧରନ୍ତୁ ପ୍ରୋବାବିଲିଟି ଏକ ଆସିବାର ସମ୍ଭବତା କେତେ ନା ଏଠି ଏକ ଗୋଟେ ହିଁ ଅଛି, ତ ଏକ ହେଲା। ଆଉ ସାମ୍ପଲ ସ୍ପେସ୍ ଟୋଟାଲ କେତେଟା ଫେସ୍ ଅଛି ନା ଛଅଟା, ସେଥିପାଇଁ 6 ଦେଇଦେଲେ, 1, 2, 3, 4, 5, 6, 1/6। ସିମିଲାରଲି ସେ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଡିଲ୍ କରିବା। ଦେଖ କଣ ଲେଖା ହେଇଛି, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ ସ୍ପେସର ଉପାଦାନ କେତେ? ସାମ୍ପଲ ସ୍ପେସ୍ କହିଲେ ଏସ୍ ବାହାର କରିବା ପାଇଁ କୁହାହେଇଛି, ମାନେ ଟୋଟାଲ କେତେ ସ୍ପେସ୍। ତ ଆମର କେତୋଟି ମୁଦ୍ରା ନେବା? ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ କେତେ ଥର? ଚାରିଥର। ତ ଦେଖିବ ପିଲାମାନେ, ମୁଦ୍ରା ଉପରେ କହିଲା, ମୁଦ୍ରା ମିନ୍ସ କଏନ। କଏନ ର କେତେଟା ଫେସ୍ ଅଛି? ଫେସ୍ କେତୋଟି ଅଛି? ଫେସ୍ ଦୁଇଟା ଅଛି, ଗୋଟେ ହେଲା ହେଡ୍ ଅଛି ଆଉ ଗୋଟେ ଟେଲ୍ ଅଛି। କେତେଟା ଅଛି? ଦୁଇଟା ଅଛି। ମନେ ରଖିବ, ଫର୍ମୁଲା ଗୋଟେ ଅଛି, ଫେସ୍ ଯଦି ଦୁଇଟା ଅଛି କେତେ ଥର ଟସ୍ କରାହଉଛି? ମନେ ରଖିବ, ଟସ୍ କେତେ ଥର କରାହଉଛି? ଟସ୍ କରାହଉଛି ଚାରିଥର। ତ ସେଥିପାଇଁ ଆମେ ଘାତରେ 4 ଲେଖିବା, 4 ଲେଖିବା। ତ 2 to the power 4 ର ଭ୍ୟାଲୁ କେତେ ହେଇଯିବ? 16 ହେଇଯିବ। କାହିଁକି ନା 2 into 2 into 2 into 2, ଚାରିଥର ଇଣ୍ଟୁ ହବ। ତ 2 ଦୁନେ 4, 4 ଦୁନେ 8, 8 ଦୁନେ 16, ତ ଆନ୍ସର ହେଇଯିବ 16। So the option C answer ହେଇଯିବ। ଓକେ, 16। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ କେତୋଟି ମୁଦ୍ରାକୁ ନା ତିନିଟି ମୁଦ୍ରା, ତିନିଟି ମୁଦ୍ରା ଅଛି, ତିନିଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବତା କେତେ? ତ ପିଲାମାନେ ମନେ ରଖିଥିବ, ଗୋଟେ ଡାଇଗ୍ରାମ ଥିବ। ଗୋଟେ ଡାଇଗ୍ରାମ କଣ ଅଛି ନା ଯଦି ଥରେ ଟସ୍ କରାହେଲା ତ ହେଡ୍ ଆଉ ଟେଲ୍ ବାହାର ଆମର ସମ୍ଭାବତା କେତେ? ଗୋଟେ ହିଁ ଯଦି ଆମେ ନେଲେ ଗୋଟେ କଏନରେ କଣ ବାହାରିବ? ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ସେକେଣ୍ଡ, ଯଦି ଦୁଇଥର ଟସ୍ କରାହେଲା, ଇଟ୍ ମିନ୍ସ ଦୁଇଟା କଏନ ନିଆ ହେଲା, ତ ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ତ ଟି ଏଚ୍ ଆସିପାରେ, ଟି ଟି ଆସିପାରେ। ଯଦି ତିନି ଥର ଟସ୍ କରାହେଲା, H H, triple H, H H T, H T H, H T T, T H H, T H T, T T H, triple T। ବୁଝିପାରିଲ? ତ ଏଇଟା କ୍ୟାଟେଗୋରୀ ଅଛି। ଫାର୍ଷ୍ଟ ଏକ ଥର ଟସ୍ର ଫଳାଫଳ, ଦୁଇ ଥର, ତିନି ଥର ଟସ୍ର ଫଳାଫଳ ଦିଆହେଇଛି। ତ କଣ କ୍ୱେଶ୍ଚନରେ କଣ ମାଗିଛି ନା ତିନି ଗୋଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଅତି କମରେ କେତୋଟି ଏଚ୍ ପାଇବାର ସମ୍ଭାବତା ନା ଏଚ୍ ଦୁଇଟି ଏଚ୍ ଆସିବାର ସମ୍ଭାବତା କେତେ? ଦେଖ, ତିନି ଥର ଟସ୍ ଯେହେତୁ କରାହେଇଛି, କେତେ ଥର? ତିନି ଗୋଟି ମୁଦ୍ରାକୁ ନିଆହେଇଛି, ତ ତିନି ଥର ଟସ୍ ଫଳାଫଳ ଆମେ ଦେଖିବା କେତେ କହିଛି। ଅତି କମରେ, ଅତି କମ ମାନେ କଣ? ମିନିମମ୍ ଦୁଇଟା ଦରକାର, ମିନିମମ୍ ଦୁଇଟା, ତିନିଟା ହେଲେ ବି ଚଳିବ, କିନ୍ତୁ ମିନିମମ୍ ଦୁଇଟା ଏଚ୍ ଦରକାର। ଦୁଇଟା ଏଚ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନରେ ଦେଖ, ଫାର୍ଷ୍ଟରେ ଦେଖ, ଫଳାଫଳରେ ଦେଖ, ଏଚ୍ ତିନିଟା ଅଛି, ମାନେ ଏଟା ଚଳିବ।
ଆମର, କାହିଁକି ନା ମିନିମମ୍ ଦୁଇଟା ଏଚ୍ ମାଗିଛି। ଏଠି ବି ଦୁଇଟା ଏଚ୍ ଅଛି, ଚଳିବ। କିନ୍ତୁ ଏଠି ବି ଦୁଇଟା ଏଚ୍ ଅଛି, ଚଳିବ। ଏଠି ଦୁଇଟା ଏଚ୍ ନାହିଁ, ଗୋଟେ ଏଚ୍ ଅଛି, ମାନେ ଏଟା ହେବ ନାହିଁ। ନେକ୍ସଟ କ'ଣ? ଏଠି ବି ଦୁଇଟା ଏଚ୍ ଅଛି, ଚଳିବ। ଏଠି ଦୁଇଟା ଏଚ୍ ନାହିଁ ତ ଚଳିବ ନାହିଁ। ଏଠି ବି ଦୁଇଟା ଏଚ୍ ନାହିଁ, ଚଳିବ ନାହିଁ। ଏଠି ବି ଦୁଇଟା ଏଚ୍ ନାହିଁ, ଚଳିବ ନାହିଁ। ତ ପ୍ରୋବାବିଲିଟି ମାନେ କ'ଣ ପିଲାମାନେ? Probability equal to E by S, okay. ତାହେଲେ ପ୍ରୋବାବିଲିଟି ଅଫ ଇ, ଆମେ କ'ଣ ଚାହୁଁଛନ୍ତି ନା ଅତି କମରେ ଦୁଇଟି ଏଚ୍। ଦୁଇଟି ଏଚ୍ ଆସିବାର ସମ୍ଭାବତା କେତେ ହେଇଗଲା ପିଲାମାନେ? ଗୋଟେ, ଦିଟା, ତିନିଟା, ଚାରିଟା। କେତେ ହେଲା ନା ଚାରିଟା ହେଇଗଲା। ଡିଭାଇଡେଡ ବାଇ ଏସ୍। ଏସ୍ ମାନେ ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ କେତେ ହେବ? ଆମର ଗୋଟେ ଲୁଡୁ ଗୁଟି କଣ ନିଆହେଇଛି? ଆମର କଏନ ନିଆହେଇଛି। କଏନ ର କେତେଟା ଫେସ୍ ଅଛି? ଦୁଇଟା। କେତୋଟି ନିଆହେଇଛି ନା 3। ସେଥିପାଇଁ ଟୁ the power 3 କରିଦେଲେ ତ କେତେ ହେଇଯିବ? 8। ଟୋଟାଲ ସାମ୍ପଲ ସ୍ପେସ୍ କେତେ? 8। 8। ଦେଖ, ଏଠି ବି ଲେଖା ହେଇଛି ପିଲାମାନେ, 1, 2, 3, 4, 5, 6, 7, 8। 8 ଅଛି ନା ନାହିଁ? ସେଥିପାଇଁ 8 ଲେଖିଲେ। ତମେ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିଦେଲେ, କ୍ୟାନସେଲ ଆଉଟ୍ କଲେ ପାଇଯିବ, ଦେଖ, 4 1 4, 4 2 8। ତ କେତେ ହେଇଗଲା? 1 ବିଭକ୍ତକ 2। ତ ପ୍ରୋବାବିଲିଟି କେତେ ହେଇଯିବ? 1 ବିଭକ୍ତକ 2, ମାନେ ଅପସନ ନମ୍ବର ସି ଆନ୍ସର ହେଇଯିବ। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ ଲୁଡୁ ଗୋଟିକୁ ଗଡାଇଲେ ଫଳ ଲେସ୍ ଦେନ୍ 7। ଲେସ୍ ଦେନ୍ 7 ଆସିଲା ମାନେ 1 ଆସିଲେ ବି ଚଳିବ, 2 ଆସିଲେ ବି ଚଳିବ, 3 ଆସିଲେ ବି ଚଳିବ, 4 ଆସିଲେ ବି ଚଳିବ, 5 ଆସିଲେ ବି ଚଳିବ, 6 ଆସିଲେ ବି ଚଳିବ। ଲେସ୍ ଦେନ୍ 7, 7ରୁ କମ୍ ଆସିବାର ସମ୍ଭବତା କେତେ? ତ ଆମର ଲୁଡୁ ଗୁଟିରେ କଣ କଣ ଥାଏ ପିଲାମାନେ? କେତେଟା ଫେସ୍ ଥାଏ? 1 ଥାଏ, 2 ଥାଏ, 3, 4, 5, 6 ଥାଏ। ତ ଆମର କଣ ଲେସ୍ ଦେନ୍ 7, 7 ଯୋଉଟା ଆସିଲେ ବି ଆମର ଚଳିବ। ଓକେ, 7ରୁ କମ୍। ତ ଏଇଟା ତ ସବୁ 7ରୁ କମ୍ ଅଛି ନା। ଆମେ ଯୋଉଟା ପ୍ରୋବାବିଲିଟି ମାନେ କଣ? ପ୍ରୋବାବିଲିଟି ଫର୍ମୁଲା ହେଲା E by S. Okay, E by S। ଆମେ କଣ 7ରୁ କମ୍ ଦରକାର, ତ ଏ ସବୁ ସଂଖ୍ୟା ତ 7ରୁ କମ୍ ଅଛି ନା। ଏଇ ଛଟାରୁ ଯୋଉଟା ଆସିଲେ ବି ଚଳିବ। ତ ଟୋଟାଲ ପସିବୁଲ କେତେଟା ହେଲା? ଛଟା ଅଛି, 6 ଲେଖିଦେଲେ। ଡିଭାଇଡେଡ ବାଇ ସାମ୍ପଲ ସ୍ପେସ୍ କେତେ? ଟୋଟାଲ କେତେ ଅଛି? ଛଟା ହିଁ ଅଛି ସଂଖ୍ୟା। ତ 6 6 କାଟିଗଲେ, କାଟିଦେଲେ କେତେ ହବ? 1 ହେଉଛି। ତ answer will be option number A, 1 ହେଇଯିବ। ନେକ୍ସଟ ଆଉ କଣ ଲେଖା ହେଇଛି? ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ, କେତେ ଥର କଲେ ନା 30 ଥର ଟସ୍ କରିବାରେ 11 ଥର ଏଚ୍ ଆସିଲେ ପ୍ରୋବାବିଲିଟି, ପିଟି ଲେଖା ହେଇଛି ମାନେ ପ୍ରୋବାବିଲିଟି ଅଫ ଟି କେତେ ହେବ? ତ ମନେ ରଖିବ ପିଲାମାନେ, ଗୋଟେ କଏନକୁ ଟସ୍ ଯଦି କରାହେଲା, ଗୋଟେ କଏନକୁ ଟସ୍ କରାହେଲେ ଏଚ୍ କେତେ ଥର ଆସିଲା? ଏଚ୍ ଆସିଲା 11 ଥର। କେତେ ଥର ଆସିଲା? 11। ତ ଆମେ କହିପାରିବା ଯଦି କଏନଟାକୁ ଟସ୍ କରାହେଇଛି 30 ଥର, ତ ଏଚ୍ ଯଦି କେତେ ଥର ଆସିଛି ନା 11 ଥର ଆସିଛି, ତ ଅବଭିୟସଲି 30ରୁ 11 ମାଇନସ୍ କଲେ କେତେ ହେଇଯିବ? 19 ଥର ଟେଲ୍ ଆସିଥିବ। ତ ଆମର କଣ ମାଗିଛି? Probability of T, probability of T, ସମ୍ଭବତା ଟି ମାଗିଛି। ଟି ଆସିବାର ସମ୍ଭାବ୍ୟତା କେତେ? ଟି ଆମର ଆକ୍ଚୁଆଲି ଆସୁଛି କି? ପ୍ରୋବାବିଲିଟି ଇକ୍ୱାଲ ଟୁ କଣ? ଇ ବାଇ ଏସ୍। ବୁଝିହେଲା? ଆକ୍ଚୁଆଲି ଇ କେତେ ଥର ଆସୁଛି? ଇ ଆମେ ଯୋଉଟା ଚାହୁଁଛନ୍ତି ପ୍ରୋବାବିଲିଟି ଟି କେତେ ଥର ଆସୁଛି? 19 ଥର ଭାଇ ଆସୁଛି, 19 ଲେଖିଦେଲେ। ଆଉ ଏସ୍ କେତେ ଥର ଟସ୍ କରାହେଇଛି ନା 30 ଥର ଟସ୍ କରାହେଇଛି, 30 ଲେଖିଦେଲେ। ତ 19 ବିଭକ୍ତକ 30 ହେବ ଆନ୍ସର। ତ option number C. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଅଛି, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଇଂରାଜୀର ସ୍ୱରବର୍ଣ୍ଣ ଜାଣିଛ? ସ୍ୱରବର୍ଣ୍ଣ କହିଲେ A, E, I, O, U, A ପାଞ୍ଚଟି ଅଛି। କେତୋଟି ଅଛି? ପାଞ୍ଚଟି। ତ ଯେମିତି ABCD ର ଗୋଟେ ଗୋଟେ ଲେଟର ଅଛି, ତ ସପୋଜ ଗୋଟେ ଗୋଟେ ଲେଟର ଅଛି, ଗୋଟେ ବ୍ୟାଗରେ ପୁରାଇ ଦେଲେ ଆମେ, ତାକୁ ଗୋଟେ ବିନା ଦେଖିକରି ଆମେ ବାହାର କରିବା ଆଲଫାବେଟ ଆସିବାର ସମ୍ଭାବ୍ୟତା କେତେ। ତ ପିଲାମାନେ, ଆମେ ଜାଣିଛନ୍ତି ଆଲଫାବେଟ ଯୋଉ ଆମର ଇଂରାଜୀ ବର୍ଣ୍ଣମାଳା ଅଛି A to Z, କେତେଟା ସଂଖ୍ୟା ଅଛି? A to Z ହେଲା 26ଟି ସଂଖ୍ୟା, ସରି ସଂଖ୍ୟା ନାହିଁ, ଲେଟର ଅଛି। କେତୋଟି ଲେଟର ଅଛି? 26ଟି ଲେଟର ଅଛି। ତ ଆମର କଣ ଆସିବାର ସମ୍ଭବତା ମାଗିଛି ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା ଅଛି? ଓଡ଼ିଆରେ ଯୋଉ ଆମର ଇଂଲିଶରେ କୁହାଯାଏ vowel, A, E, I, O, U, ପାଞ୍ଚଟା ଅଛି। ଆଉ ଯଦି ଆମେ ପୁରା ABCD କୁ ନେବା, A B C D କୁ ପୁରା ନେବା Z ପର୍ଯ୍ୟନ୍ତ, କେତେଟା ଅଛି? 26ଟା ଅଛି। ତ ଆମର ପ୍ରୋବାବିଲିଟି ମାନେ କଣ? ପ୍ରୋବାବିଲିଟି ଇକ୍ୱାଲ ଟୁ ଫର୍ମୁଲା କଣ? E by S. Okay, ତାହେଲେ ଇ କେତେ ପିଲାମାନେ? ଇ ହେଲା ଆମେ ଯୋଉ ଇ ଚାହୁଁଛନ୍ତି, ଇ କେତେ? ଇ ଆକ୍ଚୁଆଲି ଅଛି କେତେ? E I E A E I O U, ଏଇ ଯୋଉ ପାଞ୍ଚଟା ଅଛି ଆମର କଣ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା ଅଛି? ପାଞ୍ଚଟି। ଆଉ A B C dot dot Z ପର୍ଯ୍ୟନ୍ତ କେତେଟା ଅଛି? 26ଟା ଅଛି।
ତାହେଲେ ଆମେ ଲେଟର 26 ପାଇଲେ ପ୍ରୋବାବିଲିଟି ଇକ୍ୱାଲ ଟୁ କ'ଣ ନା ଇ ବାଇ ଏସ୍। ଇ ମାନେ ଆମେ କ'ଣ ଚାହୁଁଛନ୍ତି? ଇ ମାନେ ଆମେ ସ୍ୱରବର୍ଣ୍ଣ ଚାହୁଁଛନ୍ତି। କେତୋଟି ଅଛି ସ୍ୱରବର୍ଣ୍ଣ? ପାଞ୍ଚଟି ଅଛି। ଏସ୍ କେତୋଟି ଅଛି? ଏସ୍ ହେଲା 26ଟି ଅଛି। ଏସ୍ ମାନେ ଟୋଟାଲ କେତେ ଅଛି? 26ଟି। ତ 5 ବିଭକ୍ତକ 26 ଆନ୍ସର ହେବ। ତ ଅପସନ ନମ୍ବର ଡି ଆନ୍ସର ହେବ। ଓକେ, ନେକ୍ସଟ ଲେଖା ହେଇଛି ଗୋଟେ ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ପିଲାମାନେ, ଏ ଧରିନିଅ ଯୋଉ ଏଇ ମ୍ୟାଥମେଟିକ୍ସ ଗୋଟେ ଗୋଟେ ଲେଟର ଅଛି, ଗୋଟେ ଗୋଟେ ଲେଟରକୁ ଗୋଟେ ବ୍ୟାଗରେ ପୁରା ହେଇଛି। ଯଦୃଚ୍ଛା ମାନେ ବିନା ଦେଖିକି, ନ ଦେଖିକି ଆମେ ବାହାର କରିବା। ନ ଦେଖିକି ବାହାର କରିବାର ଏ ସମ୍ଭାବ୍ୟତା ମାନେ ଏ ଆସିବାର ଚାନ୍ସେସ୍ କ'ଣ? ଏ ଆସିବାର ଚାନ୍ସେସ୍ କ'ଣ? ଯଦି ଆମେ ଭଲସେ ଦେଖିବା ପିଲାମାନେ, ପ୍ରୋବାବିଲିଟି ମାନେ କ'ଣ? ପ୍ରୋବାବିଲିଟି ଇକ୍ୱାଲ ଟୁ କ'ଣ ଫର୍ମୁଲାଟେ? ଇ ବାଇ ଏସ୍। ଇ ମାନେ ଆମେ ଯୋଉ ଇଭେଣ୍ଟ ଦରକାର, ଆମର କୋଉ ଇଭେଣ୍ଟ ଦରକାର? ଏ ଦରକାର। ଆଚ୍ଛା, ଏ କେତୋଟି ଅଛି ଦେଖିବା। ଲେଟରରେ ଏ ଦେଖିବା, 1, 2, ଦୁଇଟା ହିଁ ଲେଟର ଅଛି। ଆମେ ଯୋଉଟା ଚାହୁଁଛନ୍ତି ଲେଟର ଏ ଦରକାର, ଏ ଦୁଇଟା ହିଁ ଅଛି। ଆଚ୍ଛା, ଟୋଟାଲ ସାମ୍ପଲ ସ୍ପେସ୍ ମାନେ ଟୋଟାଲ ଲେଟର କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11ଟା ଅଛି। କେତେଟା ଅଛି? 11ଟା। ତାହେଲେ 11 ଲେଖିଦେଲେ। ବୁଝିପାରିଲ? ଇ ମାନେ ଇଭେଣ୍ଟ, ଯୋଉ ଇଭେଣ୍ଟ ଦରକାର, ଏ ଦରକାର, ଏ ଦୁଇଟା ଥିଲା ଲେଖିଦେଲେ। ଆଉ ଟୋଟାଲ କେତେଟା? ତ 2/11। ବହୁତ ଇଜି କ୍ୱେଶ୍ଚନ ପିଲାମାନେ, 2/11 ଆନ୍ସର ହେଇଯିବ। ତ ଅପସନ ନମ୍ବର ଡି ହେଇଯିବ ଆନ୍ସର। ନେକ୍ସଟ ଅଛି ପ୍ରୋବାବିଲିଟି ଅଫ ଏ। ଯଦି ପ୍ରୋବାବିଲିଟି ଅଫ ଟି ଲେଖା ହେଇଥିବ ମାନେ ପ୍ରୋବାବିଲିଟି ଅଫ ଟେଲ୍। ସେଇଭଳିଆ ପ୍ରୋବାବିଲିଟି ଅଫ ଏ ଦିଆହେଇଛି। ପ୍ରୋବାବିଲିଟି ଅଫ ଏ କେତେ? 2/3। ହେଲେ ପ୍ରୋବାବିଲିଟି ଅଫ ଏ ଡ୍ୟାସ୍ କେତେ ହେବ? ତ ମନେ ରଖିଥିବ ପିଲାମାନେ, ଗୋଟେ ଦୁଇଟା ଥାଏ ପ୍ରୋବାବିଲିଟି ଅଫ ଏ, ଆଉ ଗୋଟେ ଥାଏ plus probability of A dash ବା ଏମିତି ବାରରେ ଥିବ, ଇକ୍ୱାଲ ଟୁ କ'ଣ ହୁଏ ନା 1 ହୁଏ। ତା ମାନେ କ'ଣ? ପ୍ରୋବାବିଲିଟି ଅଫ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଏକ୍ଜାମ୍ପଲ କ'ଣ ହେଲା ନା, ଯଦି ମୁଁ କହିବି ଗୋଟେ ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚ୍ ଚାଲିଛି, ଓକେ, ଯଦି ଇଣ୍ଡିଆ ଜିତିବାର 70% ଚାନ୍ସ ଅଛି, ତ ପାକିସ୍ତାନ ହାରିବାର ଚାନ୍ସେସ୍ କେତେ ନା 30%। ଗୋଟେ ଏ ଅଛି ଆଉ ଗୋଟେ ଏ ଡ୍ୟାସ୍ ଅଛି, ମାନେ ଗୋଟେ ହଁ ଗୋଟେ ନା, ମାନେ ଜିତିବାର ଆଉ ଏଟା ଜିତିବାର ନାହିଁ, ସେମିତି। ବୁଝିପାରିଲ ନା ନାଇଁ? ଯଦି ତ ଆମେ ବାହାର କଣ କରିବା ଦେଖ, ପ୍ରୋବାବିଲିଟି ଏଇ ଜାଗାରେ ବାହାର କରିବା କେମିତି? ଆମର P A plus P A dash କଲେ ଇକ୍ୱାଲ ଟୁ କେତେ ହୁଏ? 1 ହୁଏ। ତ ପି ପ୍ରୋବାବିଲିଟି ଅଫ ଏ କେତେ ଦିଆହେଇଛି? 2/3। 2/3 ବସେଇ ଦେଲେ, ପ୍ଲସ୍ ଏଟା ଦିଆ ହେଇନି, ସେଟା ବାହାର କରିବା ପାଇଁ କୁହାହେଇଛି। ତ ହେଲା କେତେ ହେଇଯିବ? Probability of A dash equal to କେତେ ହେବ? 1। ଏଟା ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ 2/3। ତ ମାଇନସ୍ କଲେ କେତେ ହେବ? 3 minus 2 divided by 3 equal to କେତେ ହେଇଯିବ? 1/3। ତ ଆନ୍ସର କ'ଣ ହେଇଯିବ? 1/3 ହେଇଯିବ। ତା ପାଇଁ ସର୍ଟକଟ୍ ଟ୍ରିକ୍ କ'ଣ କହୁଛି ଦେଖ। ଆମର ସର୍ଟକଟ୍ କ'ଣ ଅଛି ନା 2/3 ଅଛି। ପ୍ରୋବାବିଲିଟି ଅଫ ଏ କେତେ ଅଛି? 2/3। ଆଉ କେତେ ଦରକାର? ଟୋଟାଲ କେତେ ଅଛି? ଏଇଠି 3 ଅଛି। ଆଉ କେତେ ମିଶାଇଲେ 3 ହବ? 2 ଅଛି। ଆଉ ଗୋଟେ ମିଶାଇଲେ 3 ହେଇଯିବ। ଓକେ, 1/3 ହେଇଯିବ ଆନ୍ସର। ବୁଝିପାରିଲ? ନେକ୍ସଟ ଅଛି, ଦୁଇଟି ଲୁଡୁ ଗୁଟିକୁ ଏକ ସଙ୍ଗେ ଗଡ଼ାଇଲେ, ଦୁଇଟା ଲୁଡୁ ଗୁଟି ଅଛି, ଏକା ସାଙ୍ଗରେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 12 ହେବାର ସମ୍ଭାବ୍ୟତା କେତେ? ମାନେ ପିଲାମାନେ, ଦୁଇଟି ଲୁଡୁ ଗୁଟି କୁହାଯାଇଛି, ଗୋଟେ ଲୁଡୁ ଗୁଟି ଆଉ ଗୋଟେ ଲୁଡୁ ଗୁଟି ଆମେ ଗଡ଼େଇବା ତ କେତେ ଆଇଦାର ଗ୍ରେଟର ଦେନ୍ 12 ହେଉ ବା କ'ଣ ଇକ୍ୱାଲ ଟୁ ହେଲେ ବି ଚଳିବ। ଦୁଇଟାର ଯୋଗଫଳ କୁହାଯାଇଛି। ଦେଖ ପିଲାମାନେ, ଯଦି ଏଠୁ ଫାଷ୍ଟ ଲୁଡୁ ଗୁଟିରେ ଯଦି 1 ଆସିଲା, ସେକେଣ୍ଡଟାରେ 3 ଆସିଲା, ଦେଖ 4 ହେଉଛି, କଦାପି 12 ପହଞ୍ଚିବ ହିଁ। ଏକ୍ଜାକ୍ଟ 12 ଦରକାର, ନହେଲେ 12ରୁ ଅଧିକ ଦରକାର। ତାହେଲେ ଆମେ କହିପାରିବା ଗୋଟେ ଲୁଡୁ ଗୁଟିରେ ହାଏଷ୍ଟ କେତେ ଥାଏ? 6। ଆଉ ଗୋଟେ ଲୁଡୁ ଗୁଟିରେ ବି ହାଏଷ୍ଟ କେତେ ଥିବ? 6। ତ 6 6 ମିଶେଇଲେ କେତେ ହେଉଛି? 12। ଆଉ ତ 12ରୁ ବେଶୀ ହେବାର ଚାନ୍ସ ହିଁ ନାହିଁ। ତ ଆମର ପ୍ରୋବାବିଲିଟି କେତେ ରହୁଛି? ଗୋଟେ ହିଁ ରହୁଛି। ଆମର ଗୋଟେ ହିଁ ଆସିବାର ଚାନ୍ସେସ୍ ଅଛି। ତ ଆକ୍ଚୁଆଲି ଗୋଟେ ଆସିବାର ଚାନ୍ସେସ୍ ଅଛି। ଆଉଟ୍ ଅଫ୍ ପ୍ରୋବାବିଲିଟି ହେଲେ କ'ଣ ହେବ? ପ୍ରୋବାବିଲିଟି ଇକ୍ୱାଲ ଫର୍ମୁଲା କ'ଣ ପିଲାମାନେ? Probability equal to E by S। ତ ଆମର ଆସୁଛି କେତେ? 6 ଆଉ 6 ମିଶାଇଲେ ହିଁ 12 ହେବ, ଆଉ କିଛି ଚାନ୍ସ ନାହିଁ, ତ ସେଥିପାଇଁ ଏଇଟା 1 ହେଲା। ଆଉ ସାମ୍ପଲ ସ୍ପେସ୍ କେତେ? ସାମ୍ପଲ ସ୍ପେସ୍ ହବ ଆମର କେତେଟା ଲୁଡୁ ଗୋଟିକୁ ନେଉଛନ୍ତି? ଦୁଇଟାକୁ ନେଉଛନ୍ତି। ଗୋଟେ ଲୁଡୁ ଗୋଟିର ଫେସ୍ ସଂଖ୍ୟା କେତେ ନା 6ଟା ଅଛି, ଦୁଇଟା ନେଉଛନ୍ତି, 6ର ବର୍ଗ କରିଦେବା, ତ କେତେ ହେଇଯିବ? ଟୋଟାଲ ସାମ୍ପଲ ସ୍ପେସ୍ 36। ଆମେ ଏଇଠି 36 ଲେଖିବା। ବୁଝିପାରିଲ? I Hope ସମସ୍ତେ ବୁଝିପାରୁଥିବ। ତ କେତେ ହେଇଗଲା? 1/36। ତ 1/36 option number B answer ହେଇଯିବ। ନେକ୍ସଟ ଲେଖା ହେଇଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡେଇଲେ, ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗୋଡେଇବା? ଥରେ ଗୋଡେଇଲେ ଏକ ପୂର୍ଣ୍ଣ ବର୍ଗ ଆସିବାର ସମ୍ଭାବତା କେତେ? ପିଲାମାନେ ତୁମେ ଜାଣିଛ ଯେ ଆମର ଲୁଡୁ ଗୋଟିରେ କଣ ଥାଏ? 1, 2, 3, 4, 5, 6, ଏଇ 6ଟା ସଂଖ୍ୟା ଥାଏ। ତ ପ୍ରୋବାବିଲିଟି ବାହାର କରିବା ପାଇଁ କୁହାହେଇଛି probability equal to E by S। E ଦରକାର କଣ ଆମକୁ? ଦରକାର କଣ ଆକ୍ଚୁଆଲି? ଦରକାର ହେଲା ଯେ ଏକ ପୂର୍ଣ୍ଣ ବର୍ଗ ଦରକାର। ପୂର୍ଣ୍ଣ ବର୍ଗ କହିଲେ 1ର ବର୍ଗ କେତେ ହୁଏ ପିଲାମାନେ? 1ର ବର୍ଗ 1 ହୁଏ, ଚଳିବ, ଏଟା ଗୋଟେ ସଂଖ୍ୟା। 2ର ଦେଖ, ଦୁଇଟା ତ ପୂର୍ଣ୍ଣ ବର୍ଗ ନୁହେଁ, ଓକେ, 3 ବି ପୂର୍ଣ୍ଣ ବର୍ଗ ନୁହେଁ, 4 ଗୋଟେ ପୂର୍ଣ୍ଣ ବର୍ଗ, କାରଣ ଦୁଇର ବର୍ଗ କେତେ? 4 ହେଉଛି, ତ ଏଇଟା ପୂର୍ଣ୍ଣ ବର୍ଗ। ତ 4 ଗୋଟେ ଅଛି, 5 ବି ହେବନି, 6 ବି ହେବନି। ତ ଆମର ଯୋଉଟା ଆମେ ଚାହୁଁଛନ୍ତି ବର୍ଗ, ପୂର୍ଣ୍ଣ ବର୍ଗ କେତେଟା ଅଛି? 1 ଗୋଟେ ଅଛି ପୂର୍ଣ୍ଣ ସଂଖ୍ୟା, ଆଉ ପୂର୍ଣ୍ଣ ବର୍ଗ ସଂଖ୍ୟା କେତେଟା ଅଛି? 1 ଅଛି, ଆଉ ଗୋଟେ 4 ଅଛି, ତ ହେଲା ଦୁଇଟା। ଆଉଟ ଅଫ ଟୋଟାଲ ସଂଖ୍ୟା କେତେଟା ଅଛି? ଟୋଟାଲ ଅଛି 6ଟା, ତ କେତେ ହେଇବ? 2/6, option number A। I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ମୁଢ଼ିରେ 3ଟି ନାରଙ୍ଗୀ, 5ଟି ହଳଦିଆ ଓ 8ଟି ନୀଳ ବଲ୍ ଅଛି। ଗୋଟେ ମାନେ ଧରନ୍ତୁ ଗୋଟେ ବ୍ୟାଗରେ କଣ କଣ ଅଛି ଦେଖ, 3ଟି ନାରଙ୍ଗୀ, 3ଟା କି ଅଛି? ନାରଙ୍ଗୀ ବଲ୍ ଅଛି, ଆଉ 5ଟି ହ୍ୱାଇଟ୍ ବଲ୍ ଅଛି। ଭଲସେ ବୁଝ, ନାରଙ୍ଗୀ ବଲ୍ କେତେଟା ଅଛି? ନାରଙ୍ଗୀ ବଲ୍ 3ଟି ଅଛି। ହଳଦିଆ ବଲ୍ କେତେଟା ଅଛି? ହଳଦିଆ ବଲ୍ 5ଟି ଅଛି। ହଳଦିଆ ବଲ୍ କେତେଟା ଅଛି? 5ଟି। 8ଟି ନୀଳ ବଲ୍ କେତେଟା ଅଛି? ନୀଳ ବଲ୍ ଅଛି 8ଟି। ତାହେଲେ କଣ ସେଥିମଧ୍ୟରୁ ଯଦୃଚ୍ଛା କଲେ ବିନା ଦେଖି ଆମେ ବାହାର କରିବା, ସେ ବ୍ୟାଗରୁ ବିନା ଦେଖି ବାହାର କରିବା। କଣ ବାହାର କରିବା? ନୀଳ ବଲ୍ ପାଇବାର ସମ୍ଭାବତା। ଆକ୍ଚୁଆଲି ନୀଳ, ପ୍ରୋବାବିଲିଟି ଅଫ ନୀଳ ବଲ୍, ନୀଳ ବଲ୍ ପାଇବାର ସମ୍ଭାବତା, ପ୍ରୋବାବିଲିଟି ମାନେ କଣ? ଇ ବାଇ ଏସ୍। ଫର୍ମୁଲାଟା ହେଲା ଇ ବାଇ ଏସ୍। ତାହେଲେ ଇ ଆକ୍ଚୁଆଲି ଦରକାର କଣ? ଆମର ନୀଳ ବଲ୍ ଦରକାର। ଆମର କୋଉ ବଲ୍ ଦରକାର? ନୀଳ ବଲ୍। ନୀଳ ବଲ୍ କେତୋଟି ଅଛି? 8ଟି ଅଛି, 8 ଲେଖିଦେଲେ, divided by sample space total କେତେଟା ଅଛି? ଆମେ ଏଡିସନ କରିଦେବା, ଏଡ୍ କରିଦେବା, 5 3 8 ହେଇଗଲା, 8 16 ହେଇଗଲା। ତ କେତେ ହେଇଗଲା? 8 ବିଭକ୍ତକ 16। ତ କ୍ୟାନସଲ ଆଉଟ୍ କରିଦେବା, 8 1 8, 8 2 16। ତ ଆନ୍ସର କେତେ ହେଇଯିବ? 1 ବିଭକ୍ତକ 2। So the answer will be option number A, 1/2। Next କ୍ୱେଶ୍ଚନରେ ଅଛି, ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି। ଗୋଟେ ମନ୍ଦିର 10,000 ଭକ୍ତ ଆସନ୍ତି, ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା ଏତିକି ଅଛି। ଦେଖ ପିଲାମାନେ, 10,000 ଜଣ ମନ୍ଦିରକୁ ଆସନ୍ତି, ଭକ୍ତ ଆସନ୍ତି, ଓକେ। ତ ସେଥିମଧ୍ୟରୁ କଣ ମହିଳା ବି ଆସନ୍ତି ଆଉ ପୁରୁଷ ବି ଆସନ୍ତି, ଓକେ। ମହିଳା ବି ଆସନ୍ତି ଆଉ ପୁରୁଷ ବି ଆସନ୍ତି। ଯଦି ମହିଳା ଆସିବାର ସମ୍ଭାବ୍ୟତା କେତେ କହୁଛି? 3/5। କେତେ ଆସନ୍ତି? 3/5। ମନେ ରଖିବ ପିଲାମାନେ, ଟୋଟାଲ ଧରି ନେବା ଆମେ, ଧର ଏଇଟା ହେଲା 5ଟା ହେଲା ଟୋଟାଲ। 3 ବାଇ ଯଦି 5 ଆସୁଛନ୍ତି ମହିଳା, ମାନେ 3 ଯଦି ମହିଳା ଆସୁଛନ୍ତି, ଆମର ଟୋଟାଲ କେତେ ଅଛି? 5 ଅଛି। 3 ଯଦି ମହିଳା ଆସୁଛନ୍ତି ତ ପୁରୁଷ କେତେ ଆସୁଥିବେ? 2, 2/5, କାହିଁକି ନା 5 ତ ଅଛି, 5 ହେଲା ଟୋଟାଲ। ତ 3 ଆସୁଛନ୍ତି ମହିଳା, ଆଉ କେତେ ମିଶାଇଲେ 5 ହେବ? ଆଉ କେତେ 5 ରୁ ଆଉ କେତେ ମିଶାଇଲେ, 5 ରୁ ଆଉ କେତେ ମିଶାଇଲେ, 3ରେ ଆଉ କେତେ ମିଶାଇଲେ 5 ହେବ? ତ ଏଇଟା ହେଲା 2/5। 2/5 କଣ ଆସୁଛନ୍ତି? ମହିଳା ଆସୁଛନ୍ତି। ତ ଆମେ 10,000 ରୁ 2/5 କଣ 2/5 ପୁରୁଷ ଆସୁଛନ୍ତି। ତ କହିଛି ହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ? ପୁରୁଷ ଭକ୍ତଙ୍କର ସଂଖ୍ୟା କେତେ ହେଲେ ଆମେ ବାହାର କରିଦେଲେ କେତେ ହେଇଯିବ? ଚାଲ କ୍ୟାନସଲ ଆଉଟ୍ କଲେ ପାଇଯିବା। 5 1 5, 5 2 10, ତ କେତେ ହେଇଗଲା? 2 2 4 ହେଇଗଲା, ଆଉ 3ଟା 0 ଅଛି, 3ଟା 0 ବସେଇ, ତ କେତେ ହେଇଗଲା? ଅପସନ ନମ୍ବର ବି, 4000 ଭକ୍ତ ଆସୁଛନ୍ତି। ଓକେ, 4000 ପୁରୁଷ ଭକ୍ତ ଆସୁଛନ୍ତି। ନେକ୍ସଟ, ଏଇଟା ଆଗରୁ ବି କହିଥିଲି ପିଲାମାନେ, probability of E plus probability of E dash ହେଲେ କେତେ ହେବ?
1 ହେବ। Option number B answer. 13 number କ୍ୱେଶ୍ଚନରେ ଲେଖା ହେଇଛି, E1 ଓ E2 ଘଟଣାଦ୍ୱୟ ବହିର୍ଭୁକ୍ତ ହେଲେ P whole to whole E1 union E2 କେତେ ହେବ? ତ ପିଲାମାନେ ମନେ ରଖିଥିବ, ଯେତେବେଳେ ବି ଏଇ ଘଟଣାଦ୍ୱୟ ଦିଆହେଇଥିବ, ଗୋଟେ ଦୁଇଟା କେସ୍ ଅଛି। କଣ ଅଛି ନା E1 ଓ E2 ଘଟଣାଦ୍ୱୟ ପାଇଁ ଦୁଇଟା ଫର୍ମୁଲା ଅଛି। ଦେଖ, P whole E1 union E2 ସମାନ ଫର୍ମୁଲା ହେଲା P probability of E1 plus probability of E2 minus P whole to କଣ E1 intersection E2। ବୁଝିହେଲା? ତ ଏଠି ବି ଫର୍ମୁଲା ଅଛି, P same formula ଯୋଉ ଅଛି ଦିଆହେଇଛି P whole E1 union E2। ତ ଅନ୍ତର କଣ ଅଛି ଏଠି? ଫର୍ମୁଲା ଟିକେ କଣ ଅଛି? P whole E1 probability of E1 plus probability of E2। କାହିଁକି ହଉଛି? ଯେତେବେଳେ ବହିର୍ଭୁକ୍ତ କୁହାହେଇଥିବ ପିଲାମାନେ, ଏଇ ଫର୍ମୁଲାଟା ପଡିବ। ଯେତେବେଳେ ଅନ୍ତର୍ଭୁକ୍ତ କିଛି କୁହାହେଇନଥିବ, ଏଇ ଫର୍ମୁଲାଟା ପକେଇବ। ଓକେ, ତ ଆମର କଣ କ୍ୱେଶ୍ଚନରେ କୁହାହେଇଛି? ବହିର୍ଭୁକ୍ତ ହେଲେ କଣ ହେବ? ତ ବହିର୍ଭୁକ୍ତ ହେଲେ ଏଇ ଫର୍ମୁଲାଟା ହେବ, ଯୋଉଟା କି ଆମର probability of କଣ E1 union E2 କଣ ହେବ ନା probability of E1 plus probability of E2। Option number C ହେବ answer, option number C. Next କ୍ୱେଶ୍ଚନରେ ଅଛି, ଗୋଟିଏ ଲୁଡୁ ଗୁଟିକୁ ଥରେ ଗଡାଇଲେ, ଗୋଟିଏ ଲୁଡୁ ଗୁଟିକୁ କେତେ ଥର ଗଡାଇଲେ ନା ଥରେ ଗଡେଇବା, ତ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ପିଲାମାନେ ଜାଣିଛ ମୌଳିକ ସଂଖ୍ୟା କଣ କଣ? ମୌଳିକ ସଂଖ୍ୟା 2, ଯାହାର ଗୋଟିଏ ଗୁଣନୀୟକ ଥାଏ, 2, 5, କେତେ? ଫାଷ୍ଟରୁ କହିବା କଣ କଣ ଅଛି ନା 2, 3 ଆଉ କଣ 5, 7, ଏଇ ଗୋଟେ ମୌଳିକ ସଂଖ୍ୟା। ତ ଆମର ଆକ୍ଚୁଆଲି ଆମର ଲୁଡୁ ଗୁଟିରେ କଣ କଣ ସଂଖ୍ୟା ଥାଏ? 1, 2, 3, 4 ଆଉ କଣ 5 ଆଉ 6, ଏଇଟା ଛଅଟା ସଂଖ୍ୟା ଥାଏ। ତ ସେଥିମଧ୍ୟରୁ କଣ କହିଛି? ଅଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା ଏଠି ମଧ୍ୟରୁ ମୌଳିକ ସଂଖ୍ୟା କିଏ କିଏ ଆମେ ବାହାର କରିବା? ମୌଳିକ ସଂଖ୍ୟା ହେଲା 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା ଆଉ 5 ଗୋଟେ ମୌଳିକ ସଂଖ୍ୟା। ତ ସେଥିମଧ୍ୟରୁ କୁହାହେଇଛି ଅଯୁଗ୍ମ। ଅଯୁଗ୍ମ ମାନେ ଯୁଗ୍ମ ତ ନେବା ନାହିଁ, ଯୁଗ୍ମ ଆମେ ନେବା ନାହିଁ। ଯୁଗ୍ମ ଯଦି ନେବା ନାହିଁ, 2 ନେବା ନାହିଁ, ଅଯୁଗ୍ମ କେତେ, ସରି, ଅଯୁଗ୍ମ ନେବା ନାହିଁ। ଅଯୁଗ୍ମ ହେଲେ ଯୁଗ୍ମକୁ କାଟିବାକୁ ପଡିବ, ଆମେ ଏଟାକୁ ନେବା ନାହିଁ, 2 ନେବା ନାହିଁ। ତମେ ଅଯୁଗ୍ମ କିଏ ଅଛି? 3 ଅଛି ଆଉ 5 ଅଛି। 3 ଆଉ 5 ଦୁଇଟା ମୌଳିକ ସଂଖ୍ୟା ଅଛି। ପ୍ରୋବାବିଲିଟି ଇକ୍ୱାଲ ଟୁ କଣ ହୁଏ? E by S। E ମାନେ ଆମେ ଯୋଉଟା ଚାହୁଁଛନ୍ତି, ଆମେ ଯୋଉ ଅଯୁଗ୍ମ ମୌଳିକ ସଂଖ୍ୟା ଚାହୁଁଛନ୍ତି, ଦୁଇଟା ଅଛି, 2 ଲେଖିଦେଲେ। ଆଉ ସାମ୍ପଲ ସ୍ପେସ୍ କହିଲେ କେତେଟା ଅଛି? ସାମ୍ପଲ ସ୍ପେସ୍ କହିଲେ କେତୋଟି ଅଛି? ସାମ୍ପଲ ସ୍ପେସ୍ 1, 2, କେତେଟା ଅଛି? 3, 4, 5, 6। ଗୋଟେ ଲୁଡୁ ଗୋଟିରେ 6ଟା ଫେସ୍, ସେଥିପାଇଁ 6 ଲେଖିଦେଲେ। ତ ଆମେ କ୍ୟାନସେଲ ଆଉଟ୍ କରିଦେବା ବର୍ତ୍ତମାନ। କ୍ୟାନସେଲ ଆଉଟ୍ କଲେ କେତେ ହେବ? 2 1 2, 2 3 6। ତ ଅପସନ କେତେ ହେଇଯିବ? 1/3। ଆନ୍ସର ହେଇଯିବ 1/3, ଯୋଉଟାକି ଆମର ଅପସନ ନମ୍ବର ସି ରେ ଅଛି। ନେକ୍ସଟ ଅଛି, ରାମ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ମାନେ ରାମ ହରିଙ୍କର ଜନ୍ମଦିନ ଗୋଟେ ଡେଟରେ ପଡେ। ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ଦୁଇ ଜଣଙ୍କର କଣ ଜନ୍ମଦିନର ସମ୍ଭାବ୍ୟତା କେତେ କୁହାଯାଇଛି। ତ ଗୋଟିଏ ଦିନରେ ଯଦି ତାଙ୍କର ପଡିବ ଜନ୍ମଦିନ, ବାର୍ଥଡେ ପଡିବ, ତ ଆମର ଆକ୍ଚୁଆଲି ବର୍ଷକୁ କେତେ ଦିନ ପିଲାମାନେ? ବର୍ଷକୁ ଦିଆହେଇଛି 365 ଦିନ। ତ ସେଇ 365 ଦିନରୁ ସେ ଗୋଟେ ଦିନ ହିଁ ତାଙ୍କର ବାର୍ଥଡେ ହେବ, ମାନେ ଜନ୍ମଦିନ ହେବ। ତ ଆମେ ଯୋଉ ପ୍ରୋବାବିଲିଟି ମାନେ କଣ? Probability equal to E by S। E ମାନେ ଆମେ ଚାହୁଁଛନ୍ତି ତାଙ୍କର ଗୋଟେ ଦିନ ହିଁ ବାର୍ଥଡେ ପଡିବ, ଜନ୍ମଦିନ ପଡିବ, ତ 1 ଲେଖିଦେଲେ। ଆଉ ଏସ୍ ଟୋଟାଲ କେତେ ଦିନ ଅଛି ନା ବର୍ଷକୁ 365 ଦିନ, ତ 1/365 ହେବ। ତ ଅପସନ ନମ୍ବର ଏ। ନେକ୍ସଟ, ତାପରେ ଲେଖା ହେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡେଇଲେ, ଥରେ ଗଡେଇବା ଫଳ ଲେସ୍ ଦେନ୍ 6 ଆସିବାର ସମ୍ଭାବ୍ୟତା କେତେ? ଲେସ୍ ଦେନ୍ 6 ମାନେ ଲେସ୍ ଦେନ୍ 6 ଯଦି କହିଥିଲେ ଆମର 6ରୁ କମ, ମାନେ 1ରୁ 5 ପର୍ଯ୍ୟନ୍ତ ଆମେ ନେଇଥାନ୍ତେ, କିନ୍ତୁ ଲେସ୍ ଦେନ୍ ଇକ୍ୱାଲ ଟୁ 6 କୁହାଯାଇଛି ମାନେ 6 କୁ ବି ନେବା। ତ ପିଲାମାନେ ଗୋଟେ ଲୁଡୁ ଗୋଟିରେ ତ ଆମର 6ଟା ହିଁ ସଂଖ୍ୟା ଥାଏ, 1, 2, 3, 4, 5, 6। ତ ଲେସ୍ ଦେନ୍ ଇକ୍ୱାଲ ଟୁ 6 କୁହାଯାଇଛି ମାନେ 1 ଆସିଲେ ବି ଚଳିବ, 2 ଆସିଲେ ବି ଚଳିବ, 3 ଆସିଲେ ବି ଚଳିବ, 4 ଆସିଲେ ବି ଚଳିବ, 5 ଆସିଲେ ବି ଚଳିବ, 6 ଆସିଲେ ବି ଚଳିବ। ତ probability equal to E by S। ତ ଇ ମାନେ ଯାହା ଦରକାର, ତ 6ଟା ଯାକ ଦରକାର। ଆଉ ସାମ୍ପଲ ସ୍ପେସ୍ ଗୋଟେ ଲୁଡୁ ଗୁଟିରେ 6ଟା ହିଁ ଅଛି, ତ 6 6 କାଟିଦେଲେ କେତେ ହେବ? 1। ତ the answer will be option number C. Next କଣ ଅଛି? ନେକ୍ସଟ ଲେଖା ହେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରାଗଲା। ଗୋଟେ ମୁଦ୍ରାକୁ କେତେ ଥର ଟଚ୍ କରାଗଲା? ଦୁଇଥର।
ଫଳ କେବଳ ଟି ଆସିବାର ସମ୍ଭାବ୍ୟତା କେତେ? ଫଳ କେବଳ ଟି। ତ ପିଲାମାନେ, ଦୁଇଥର ଯେତେବେଳେ ଟସ୍ କରାହୁଏ, ତୁମେ ନିଜେ ଜାଣିଥିବ ନା କ'ଣ? ଦେଖ କ'ଣ କୁହାହେଇଛି, ଦେଖ କ୍ୱେଶ୍ଚନରେ ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। କେତେ ଥର ଟସ୍ କରାଗଲା? ଦୁଇଥର। ତ ଫଳ କେବଳ ଟି ପାଇବାର ସମ୍ଭାବ୍ୟତା କେତେ? ଦୁଇଥର ଟସ୍ କରାହେଲା ମାନେ ଆମେ ଲେଖିବା ଗୋଟେ ମୁଦ୍ରା ଅଛି, ଓକେ। ତ ଧର ଦୁଇଥର ଟସ୍ କରାଗଲା ମାନେ କ'ଣ? ଧର ଫାର୍ଷ୍ଟଟାରେ ଯଦି ଏଚ୍, ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ କେତେ, ଏଚ୍ କେତେ ଆସିବାର? ଯଦି ଫାର୍ଷ୍ଟରେ ଯଦି ଏଚ୍ ଆସିଲା, ସେକେଣ୍ଡଟାରେ ଟି। ଦୁଇଟା କଏନ୍ ନା, ଫାର୍ଷ୍ଟ ଆଉ ସେକେଣ୍ଡ କଏନ୍। ଯଦି ଫାର୍ଷ୍ଟରେ ଏଚ୍ ଆସିଲା, ସେକେଣ୍ଡଟାରେ ଟି ଆସିଲା। ଯଦି ଫାର୍ଷ୍ଟରେ ହେଡ୍ ଆସିଲା, ସେକେଣ୍ଡଟାରେ ଟି ଆସିଲା, ଲେଖିଦେଲେ। ଏମିତି ବି ତ ହେଇପାରେ, ଏଟାରେ ଟି ଆସିଲେ ଏଇ କଏନଟାରେ ଏଚ୍ ଆସିବ, ଟି ଆଉ ଏଚ୍। ଏମିତି ବି ତ ହେଇପାରେ, ଏଟାରେ ଏଚ୍ ଆସିଲେ ହେଡ୍ ଆସିଲେ ଏଟାରେ ବି ହେଡ୍ ଆସିଲା, ହେଡ୍ ହେଡ୍, ଓକେ। ଆଉ କ'ଣ? ଏଟାରେ ଯଦି ଟେଲ୍ ଆସିଲେ ଏଟାରେ ବି ଟେଲ୍ ଟେଲ୍ ଆସିପାରେ, ବୁଝିପାରିଲ? ତ ଆମର କେତୋଟି ପାଇଲେ ଆମେ? ଆମେ ପାଇଲେ HT, TH, HH, TT, ତାଠୁ ଅଧିକା କିଛି ହେବ ନାହିଁ। ତ ଦୁଇଥର ଟସ୍ କରାହେଇଛି ମାନେ ଦୁଇଟା କଏନକୁ ନେଇକରି ଆମେ କଲେ। ତ କେବଳ ଟି, ଯୋଉ କେବଳ ଟି, ଖାଲି ଟି ହିଁ ପାଇବା ଆମେ। କେବଳ ଟି କହିଲେ ଏ ଜାଗାରେ ଗୋଟେ ହିଁ ଟି ଅଛି, ଖାଲି ଟି ଟି ଅଛି। ଏଟା ତ ମିକ୍ସଚର ଅଛି, ମାନେ ଏଚ୍ ଏଚ୍ ଅଛି, ଟି ଟି ଏଚ୍ ଟି ଅଛି, ମିକ୍ସଚର ଅଛି। ଆମର କେବଳ ଟି ଦରକାର, ତ କେବଳ ଟି ପାଇଁ ଗୋଟେ ହିଁ ଅଛି। ତ probability of E by S ମାନେ କେବଳ ଟି, probability of କେବଳ ଟି। କେବଳ ଟି କେତେ ହେବ ନା ଇ। ଇ ମାନେ ଆମେ ଯୋଉଟା ଚାହୁଁଛନ୍ତି, କେବଳ ଟି ଦରକାର, ଗୋଟେ ହିଁ ଇଭେଣ୍ଟ ଅଛି, ଡିଭାଇଡେଡ ବାଇ ଏସ୍। ଏସ୍ କେତେଟା ଅଛି? 1, 2, 3, 4, ଚାରିଟା ଅଛି, ଟୋଟାଲ ଚାରିଟା ଅଛି ପିଲାମାନେ। ତ 4 ଲେଖିଦେଲେ ତ 1/4 ଆନ୍ସର ହେଇଯିବ, option number B. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନରେ ଅଛି, ଗୋଟିଏ ବାକ୍ସରେ 15ଟି ରେଡ୍ ବଲ୍। ଭଲସେ ବୁଝିବ, ଗୋଟେ ବାକ୍ସ ଅଛି ପିଲାମାନେ, ଗୋଟେ ବାକ୍ସ ଅଛି, ସେ ବକ୍ସରେ କଣ ଅଛି ନା ରେଡ୍ ବଲ୍ କେତେଟା ଅଛି? ରେଡ୍ ବଲ୍ ସମାନ ଆକାରର 15ଟି ଅଛି। ଆଚ୍ଛା, ହ୍ୱାଇଟ୍ ବଲ୍, ଧଳା ବଲ୍ କେତେଟା ଅଛି? ଧଳା ବଲ୍ 12ଟି ଅଛି। ଆଉ କଣ ଅଛି? ନୀଳ ବଲ୍। ଓକେ, ନୀଳ କେତେଟା ଅଛି? ନୀଳ ଅଛି ଆମର 9ଟି ଅଛି। ତାହେଲେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଧଳା ବଲ୍ ଯେମିତି ନ ଆସୁ, ତ ଆମେ ଧଳା ବଲ୍କୁ ମାଇନସ୍ କରିଦେବା। ଧଳା ବଲ୍ ନ ଦରକାର, ଧଳା ବଲ୍ ଆମର ଦରକାର ନାହିଁ, ଧଳା ବଲ୍କୁ ଦରକାର ନାହିଁ। ଆମର ପ୍ରୋବାବିଲିଟି କ'ଣ? ଇ ବାଇ ଏସ୍। ଆମର ଯୋଉ ବଲ୍ ଆସିଲେ ବି ଚଳିବ, କିନ୍ତୁ ଧଳା ବଲ୍ ନ ଆସୁ। ତ ଧଳାକୁ ମାଇନସ୍ କଲେ ଆମର 15 ଆଉ 9 ମିଶାଇ ଦେଲେ କେତେ ହେଇଯିବ? 15 9 ହେଲା 24, 24 ହେଇଗଲା। 15 ପ୍ଲସ୍ 9 କେତେ ହେଇଗଲା? 24। ଆଉ କ'ଣ? ଟୋଟାଲ ବଲ୍ କେତେଟା ଅଛି ପିଲାମାନେ? ଟୋଟାଲ ବଲ୍ ଆମେ ମିଶାଇ ଦେଲେ 9 2 11, 11 5, 11 5 16, ଆଉ ଏଟା ହେଲା 2 1 3, କେତେ ହେଲା? 36। ବର୍ତ୍ତମାନ ଆମେ କ୍ୟାନସେଲ କଲେ ବି ହବ, କିନ୍ତୁ ଅପସନଟା ଦିଆହେଇଛି, କ୍ୟାନସେଲ କରାହେଇନି। ତ 24/36 ଆନ୍ସର ହେବ, option number C. Next କ୍ୱେଶ୍ଚନରେ ଅଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ପିଲାମାନେ ମନେ ରଖିଥିବ, ଅତି କମରେ ଗୋଟିଏ ଏଚ୍ କହିଛି ମାନେ ଏଚ୍ ଗୋଟେ ଆସିଲେ ବି ଚଳିବ, ଦୁଇଟା ଆସିଲେ ବି ଚଳିବ। ଓକେ, ତ ଦୁଇଥର ଟସ୍ କରାହେଲା, ଆମେ ଜାଣିଛନ୍ତି ଡାଇଗ୍ରାମଟା, ଦୁଇଥର ଟସ୍ କରାହେଲେ କେତେ? ଆମର ଅତି କମରେ ଗୋଟିଏ ଏଚ୍ ଥିବା, ଗୋଟିଏ ଏଚ୍ ଥିଲେ ବି ଚଳିବ। ଦେଖ ଏଇ ଲାଇନଟାକୁ ଦେଖ, ଦେଖିଲ, ଗୋଟିଏ ଏଚ୍, ଏଚ୍ ତ ଭାଇ ଅଛି ଗୋଟେ, ଚଳିବ। ଏଟା ଏଚ୍ ଗୋଟେ ଅଛି, ଚଳିବ। ଏଠି ବି ଗୋଟେ ଅଛି, ଚଳିବ। କିନ୍ତୁ ଏଇ ଜାଗାରେ ଏଚ୍ ଟୋଟାଲି ନାହିଁ, ତ ଏଟା ଚଳିବ ନାହିଁ। ତ ଆମେ ଯୋଉଟା ଚାହୁଁଛନ୍ତି probability equal to E by S, E ମାନେ ଯୋଉ କୋଉ ଇଭେଣ୍ଟ ମାଗୁଛନ୍ତି ଆମେ, ଇଭେଣ୍ଟ ହେଲା ଆମର ଏଚ୍ ଆସିବାର ସମ୍ଭବତା। ଏଚ୍ କେତେଟା? କେବଳ ଅତି କମରେ ଗୋଟିଏ ଏଚ୍ ଦରକାର। ତ ଆମର ଅତି କମରେ ଗୋଟିଏ ଏଚ୍ ତିନିଟା ପସିବଲ ଅଛି, ତ ତିନି ଲେଖିଦେଲେ। ଇ ମାନେ ଇଭେଣ୍ଟ, ଯୋଉ ଇଭେଣ୍ଟ ଦରକାର। ଆର୍ ଏସ୍, ଏସ୍ ମାନେ ଟୋଟାଲ। ଟୋଟାଲ କେତେଟା ଅଛି? ଫୋର ଅଛି, ଚାରିଟା ଅଛି, 1, 2, 3, 4, ତ 3/4, option number C ହେଇଯିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଲାଷ୍ଟ କ୍ୱେଶ୍ଚନରେ କ'ଣ ଅଛି? -2, -1, 0, 1, 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲା, ମାନେ ଗୋଟିଏ ନମ୍ବର କ'ଣ ଏକ୍ସ ବଛାଗଲା, ତେବେ x square minus x square less than 2 ପାଇବାର ସମ୍ଭାବ୍ୟତା କେତେ? ତ ପିଲାମାନେ ଆମର ଦିଆହେଇଛି -2 ଦିଆହେଇଛି, -1 ଦିଆହେଇଛି, ଆଉ କ'ଣ ଦିଆହେଇଛି? 0 ଆଉ 1 ଆଉ 2 ଦିଆହେଇଛି। ତ ବର୍ତ୍ତମାନ ଆମେ ଧରିବା ନା କ'ଣ, ଯଦି x ର ଭ୍ୟାଲୁକୁ ଯଦି ଆମେ -2 ନେବା, ଏଇଠୁ -2 ନେଲେ, -2 ର ବର୍ଗ ନେଲେ କେତେ ହେଲା? 4 ଆସିଲା, ଯୋଉଟା କି 4 କେବେ ଦୁଇରୁ ଛୋଟ ନୁହେଁ, 4 ଛୋଟ ଦରକାର ଆମର କ'ଣ ଲେସ୍ ଦେନ୍ 2 ହେବା ଦରକାର। ଏଟା ତ ଗ୍ରେଟର ଦେନ୍ ହେଇଯାଉଛି, ଗ୍ରେଟର ଦେନ୍ ହେଇଯାଉଛି ମାନେ ଏଟା ହେବ ନାହିଁ। ଯଦି ଆମେ -1 ନେଲେ ପିଲାମାନେ, -1, x ର ଭ୍ୟାଲୁ କ'ଣ ନେବା? ମାଇନସ୍ ନେଲେ, -1 ନେଲେ, -1 ର ବର୍ଗ କେତେ ହେଲା? 1 ବାହାରିଲା, ଯୋଉଟା କି 2 ରୁ କ'ଣ ଅଛି? କମ ଅଛି, 2 ରୁ ଲେସ୍ ଦେନ୍ ଅଛି, ମାନେ ଏଟା ଆମର ଚଳିବ। ବୁଝିପାରିଲ? ନେକ୍ସଟ ଆମେ x ର ଭ୍ୟାଲୁ 0 ନେବା, 0 ର ବର୍ଗ କ'ଣ ହେବ? 0, ଯୋଉଟା କି 2 ରୁ ଛୋଟ ଅଛି, ଏଟା ବି ଚଳିବ। ଆଚ୍ଛା, ଆଉ କ'ଣ ଅଛି? 1 ର ବର୍ଗ ନେବା, 1 ର ବର୍ଗ 1 ହେଇଯିବ, ଏଟା ବି ଚଳିବ। 2 ର ବର୍ଗ 4 ହେଇଯାଉଛି, ମାନେ ଏଟା ହେବ ନାହିଁ। ଆମେ ଯୋଉଟା ଚାହୁଁଛନ୍ତି ମାନେ ଲେସ୍ ଦେନ୍ 2 ହେବା ଦରକାର। ତ ଲେସ୍ ଦେନ୍ 2 ଆମେ ପାଇଲେ କେତେଟା ଲେସ୍ ଦେନ୍ 2? ନା ଗୋଟେ ପାଇଲେ, ଆଉ ଗୋଟେ ଏଟା ଗୋଟେ ପାଇଲେ, ଏଟା ଗୋଟେ ପାଇଲେ, ତ ଟୋଟାଲ କେତେଟା ପାଇଲେ? ତିନିଟା ପାଇଲେ। ତ ଆମେ probability equal to କ'ଣ? Probability equal to E by S। E ମାନେ କେନ୍ ଆମର କେତେଟା ଇଭେଣ୍ଟ ପାଇଲେ? ତିନୋଟି ଇଭେଣ୍ଟ ହେଲା, 3 ଲେଖିଲେ। ଆଉ ସାମ୍ପଲ ସ୍ପେସ୍ କେତେଟା ଅଛି? କେତେଟା ଅଛି ପିଲାମାନେ ଦେଖ, ସଂଖ୍ୟା କେତେଟା ଥିଲା? 1, 2, 3, 4, 5 ଅଛି, ପାଞ୍ଚଟା ସଂଖ୍ୟା ନେଇଥିଲେ, ତ କେତେ ହେଲା? 3/5। Option number C answer ହେଇଯିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.